ଆରମ୍ଭ ହେଲା ଗଞ୍ଜାମ ଜିଲ୍ଲା ପ୍ରସିଦ୍ଧ ଦଣ୍ଡଯାତ୍ରା। ଗଞ୍ଜାମ ଜିଲ୍ଲା ପ୍ରସିଦ୍ଧ 21 ଦିନିଆ ଦଣ୍ଡଯାତ୍ରା ଆରମ୍ଭ ହୋଇଯାଇଛି। ସେହିପରି ଭାବେ ହିଞ୍ଜିଳି ପୌରାଞ୍ଚଳରେ ଦୁଇ ପୁଞ୍ଜା, ହିଞ୍ଜିଳି ସାନପୁଞ୍ଜା ଏବଂ ବଡ଼ପୁଞ୍ଜା ଦଣ୍ଡଯାତ୍ରା ଆରମ୍ଭ ହୋଇଯାଇଛି। ଆଜି ସକାଳେ ଦଣ୍ଡୁଆମାନେ ନଗର ପରିକ୍ରମା କରିବା ସହ ନୀତିକାନ୍ତି ମଧ୍ୟରେ ପୂଜା ଅର୍ଚ୍ଚନା ହୋଇଥିଲା। ପୌରାଣିକ ରୀତିନୀତି ଅନୁସାରେ ଶୁକ୍ରବାର ମଧ୍ୟରାତ୍ରିରୁ ଦଣ୍ଡୁଆମାନେ ହିଞ୍ଜିଳି ନିକଟସ୍ଥ କୁମ୍ଭାରପଲ୍ଲୀ ଗ୍ରାମରୁ ମାଙ୍କ ପ୍ରିୟ ମାଟି ତିଆରି ଦୁଇ ହଳ ଚାପ, ପଟ୍ଟଚିତ୍ର ପୂଜାର୍ଚ୍ଚନା ଏବଂ ବାଦ୍ୟ ବାଜଣା ସହ ଆମନ୍ତ୍ରିତ କରାଯାଇଥିଲା। ଆଜି ସକାଳୁ ଦଣ୍ଡମାନେ ମାଙ୍କ ପୀଠରେ ଏକତ୍ରିତ ହୋଇ ଢୋଲ, ଘଣ୍ଟ, ଫୁଲ ଅର୍ପଣ କରି ନଗର ପରିକ୍ରମାକୁ ବାହାରିଥିଲେ। ପରେ ପରେ ଧୂଳିଦଣ୍ଡ, ପାଣିଦଣ୍ଡ ଏବଂ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି ହୋଇଥିଲା।
ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, କଳା ରୁଦ୍ରମଣିକୁ ଭଜ ହେ। ଆଜି ଆରମ୍ଭ ହେଉଛି ହିଞ୍ଜିଳିକାଟର 21 ଦିନ ଧରି ଦଣ୍ଡଯାତ୍ରା, ଗଞ୍ଜାମ ଜିଲ୍ଲାର ସର୍ବପୁରାତନ ଦଣ୍ଡଯାତ୍ରା। ତାକୁ ନେଇ ସମସ୍ତଙ୍କର ମାହୋଲରେ ଗୋଟେ ପ୍ରକାର ଖୁସିର ମାହୋଲ ଖେଳିଯାଇଛି ଏବଂ ଯେଉଁମାନେ ବର୍ଷ ବର୍ଷ ଧରି ଏହି ଯାତ୍ରାକୁ ଅପେକ୍ଷା କରିଥିଲେ, ଆଜି ସେଇ ଅପେକ୍ଷାର ଅନ୍ତ ଘଟିଛି। ଆମ ସହିତ କିଛି ଦଣ୍ଡୁଆ ଅଛନ୍ତି, ଯିବା ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଏବଂ ଆଜିର ମହତ୍ଵ କଣ ରହିଛି, ଏଇ ଦଣ୍ଡନାଚର ମହତ୍ଵ, ସେ ବିଷୟରେ ମଧ୍ୟ ତମାମ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଆଜି କେମିତି ନୀତିକାନ୍ତି ଥିଲା? ଆଜି ଭଗବାନଙ୍କର ପ୍ରଥମ ଦିନ, 21 ଦିନ ଧରି ଦଣ୍ଡଯାତ୍ରା ଚାଲିବ। ଆଜି ପ୍ରଥମ ଦିନ ନୀତିକାନ୍ତି କେମିତି ଥିଲା, ଆଗକୁ କଣ ହବାର ଅଛି?
ନମସ୍କାର। ଏ ହେଉଛି ଆମ ଗଞ୍ଜାମ ଜିଲ୍ଲାର ପାରମ୍ପରିକ ନୃତ୍ୟ। ମାନସିକ ଧାରୀମାନେ ବରଷ ସଂଖ୍ୟା ମାନସିକ କରିଥାନ୍ତି। ଏ ହେଉଛି ହରଗୌରୀଙ୍କର ଯାତ୍ରା, ଝାମୁ ଯାତ୍ରା ବୋଲି ଯାହାକୁ କୁହାଯାଏ। ଏ ଝାମୁ ଯାତ୍ରାରେ ବରଷ ସାରା ମାନିଥାନ୍ତି ସମସ୍ତେ ହରଗୌରୀଙ୍କୁ। ତେଣୁକରି ଏ ବରଷ ସାରା ମାନିକରି ଆମେ ଝାମୁ ଯାତ୍ରାଟି କରୁଥାଉ। ଯେହେତୁ ଭକ୍ତମାନଙ୍କର ଗହଳି ଆଜି ସମାଗମ ହେଇଛି, ତେଣୁକରି ଯାତ୍ରା କେମିତି ଆମର ଚାଲିବ, ସୁରୁଖୁରୁରେ ଚାଲିବ, ତେଣୁକରି ସେଥିପାଇଁ ଆମେ ଯାତ୍ରା ଆୟୋଜନ କରିଛୁ।
ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ, ଆଜି ସକାଳେ ନୀତିକାନ୍ତି କେମିତି ଥିଲା? ନଗର ପରିକ୍ରମା ହେଇଥିଲା, ତାପରେ ସବୁ କଣ କଣ ହେଇଥିଲା?
ସାର୍, ପ୍ରଥମରେ ଆମର ମାଙ୍କୁ ବରଣ କରି ଆଣିବୁ, ମାଙ୍କୁ ସ୍ଥାପନ କରିବୁ, ତାପରେ ମହାଦେବ ଆସିବେ। ମହାଦେବ ଆସିଲା ପରେ ଆମେ ନଗର ଭ୍ରମଣ କରିବୁ। ନଗର ଭ୍ରମଣ ସରିଲା ପରେ ଆମର ହୋମ ହବ। ହୋମ ସରିଲା ପରେ ଆମର ପାଟ ଭୁକ୍ତା ଏମାନେ ପଇତା ଧାରଣ କରିବେ। ତାପରେ ଭୁକ୍ତା ମାନେ ଦଣ୍ଡ ଭୋଗିବେ। ଦଣ୍ଡ ଭୋଗିଲା ସରିଲା ପରେ ଆଉ ଥରେ ଜଳଦଣ୍ଡ ଅଗ୍ନିଦଣ୍ଡ ହବ। ଏପରି ଆମର ନୀତିକାନ୍ତି ଚାଲିବ।
ଯେମିତିକି ଶୁଣୁଥିଲେ, ଆଜି ନୀତିକାନ୍ତି ଆରମ୍ଭ ହେଇଛି, ସୁଚାରୁ ରୂପେ ଚାଲିଥିଲା। ସକାଳୁ ମାଙ୍କୁ ସ୍ମରଣ କରି ଆଜିର ନୀତିକାନ୍ତି ମଧ୍ୟ ଆରମ୍ଭ ହୋଇଥିଲା। ସବୁଠୁ ବଡ କଥା ହଉଛି, ଯିଏ ଏଇ ହିଞ୍ଜିଳି ସାନ ପାଟିର ଯିଏ କାଳୀ ମହାପ୍ରଭୁଙ୍କୁ ଧାରଣ କରନ୍ତି, ସେ ମଧ୍ୟ ଆମ ସହିତ ଅଛନ୍ତି। ତାଙ୍କ ସହିତ ବି କଥା ହେବା। ଆଜ୍ଞା, 21 ଦିନର ଦଣ୍ଡନାଚ ନିଶ୍ଚିତ ରୂପେ ବହୁତ କଷ୍ଟ ମଧ୍ୟ ହଉଥିବ।
ବହୁତ କଷ୍ଟ।
ମାଙ୍କୁ ଆପଣ ଧରୁଛନ୍ତି, କଣ ମାନସିକ ଏମିତି ଅଛି ଆପଣ?
ମାନସିକ, ଯିଏ ମାନସିକ କରିବ, ପୁଅ ଝିଅ କିଛି ନ ହବ ଆଉ ତାର ଦେହ ଭଲ ହବ, ସେ ମାନସିକ କରନ୍ତି, ଦଣ୍ଡଯାତ୍ରା କରନ୍ତି।
ଆପଣ କେତେ ଦିନ ଧରି ମାଙ୍କୁ ଏମିତି ଧାରଣ କରୁଛନ୍ତି?
ମୁଁ 21 ଦିନ, ବାହାଘର 50 ବର୍ଷ ହେଲା ମୁଁ ମାଆକୁ ଧାରଣ କରୁଛି।
50 ବର୍ଷ ହେଲା ଅଛନ୍ତି।
50 ବର୍ଷ।
ଆପଣ ଯୋଉ ମାନସିକ କରି ଆସୁଛନ୍ତି, ଆପଣଙ୍କର ମାନସିକ ପୂରଣ ହେଇଛି?
ହଁ, ସବୁ ପୂର୍ଣ୍ଣ ହେଇଛି। ଏସବୁ ଘର ଦ୍ୱାର ଲୋକମାନେ ଦେଇକି ହେଇଛି।
ଆଗକୁ ଯଦି ଆଉ ମାଙ୍କର ସେବା କରିବାକୁ ପଡେ, ତାହେଲେ କରିବେ?
ହଁ।
ନିହାତି ରୂପରେ ଆପଣ ଦେଖୁଥିଲେ ଯେ ସମସ୍ତଙ୍କ ଦଣ୍ଡୁଆ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ। ସେମାନଙ୍କର କହିବା କଥା, ଯୋଉମାନେ ମାନସିକ ଧାରୀମାନେ ଅଛନ୍ତି, ସେମାନେ 21 ଦିନ ଧରି ଇଏ ଗୋଟେ ପ୍ରକାର ଦଣ୍ଡ କହିଲେ କିଛି ଭୁଲ ହବନି, କାହିଁକି ନା ସେଥିପାଇଁ ତ ୟାକୁ କୁହାଯାଏ ଦଣ୍ଡ ଯାତ୍ରା। ଇଏ ହଉଛି ନିଷ୍ଠା ପରମ୍ପରାର ଯାତ୍ରା, ବଳିଦାନର ଯାତ୍ରା। ସେଇଥିପାଇଁ ସମସ୍ତେ 21 ଦିନ ଧରି ନିଜ ଘରଠାରୁ ଦୂରରେ ରହି ମାଙ୍କୁ ସେବା କରନ୍ତି ଏବଂ ମାଙ୍କର ସେବାରେ ଲାଗିଯାଆନ୍ତି, କାହିଁକି ନା ସେମାନଙ୍କର ଗୋଟେ ଆଶା ଅଛି, ଭରସା ଅଛି, ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହେବ, ମା ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରିବେ ବୋଲି। ଆମ ସହିତ ଏଇ ହିଞ୍ଜିଳି ସାନ ପାର୍ଟିର ଯିଏ ମ୍ୟାନେଜର ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା କେମିତି ସବୁ କାର୍ଯ୍ୟକ୍ରମ ଚାଲିଛି ଏବଂ କଣ କଣ ସବୁ ଆଗକୁ ହବାର ଅଛି। ଆପଣଙ୍କର ପରିଚୟ?
ନମସ୍କାର ଆଜ୍ଞା, ପଞ୍ଚାନନ ଦାସ, ହିଞ୍ଜିଳି ସାନ ପାର୍ଟିର ମ୍ୟାନେଜର।
କଣ କହିବେ, 21 ଦିନ ଧରି ଯାତ୍ରା ଆରମ୍ଭ ହଉଛି, ଆଜି ପ୍ରଥମ ଦିନ, ଆଗକୁ ଆହୁରି ସମୟ ଅଛି, କେମିତି କଣ ସବୁ ଆୟୋଜନ କରାଯାଉଛି?
ଆଉ ମାଆଙ୍କର ତ ଆଜି ପ୍ରଥମ ଦିନ, ଦୀର୍ଘ ଏଇଟା ଆମର 21 ଦିନ ଧରି ଯାତ୍ରା ଆରମ୍ଭ ହେବ। ଆଉ ଲୋକମାନଙ୍କର ମାନସିକ ଧାରୀ ସମସ୍ତେ ଆସିକି ମାଆଙ୍କ ପାଖରେ ସ୍ମରଣା କରୁଛନ୍ତି, ସମସ୍ତଙ୍କର ମାନସିକ ପୂରଣ ବି ହେଉଛି। ଆଉ ଏ ଯାତ୍ରା ଆମର ପ୍ରାଚୀନ କାଳରୁ ଆରମ୍ଭ ହେଇକିରି ଆଜି ପର୍ଯ୍ୟନ୍ତ ଚାଲୁଛି, ଆଗକୁ ବି ଚାଲିବ ମାଆଙ୍କର କାର୍ଯ୍ୟକ୍ରମ।
କେତେ ଆପଣ ଖୁସି ଅଛନ୍ତି, କାହିଁକି ନା ମାଙ୍କ ସେବା କରିବାର ସମସ୍ତଙ୍କୁ ମୌକା ମିଳିନଥାଏ, ଆପଣଙ୍କୁ ଏଥର ମୌକା ମିଳିଛି, ଆପଣ ନୂଆ ରୂପରେ ମ୍ୟାନେଜର ମଧ୍ୟ ହେଇଛନ୍ତି, ସବୁ କିଛି ସମ୍ଭାଳୁଛନ୍ତି, କାହିଁକି ନା ସବୁ ଉତ୍ତରଦାୟିତ୍ୱ ଆପଣଙ୍କ ଉପରେ, ଖୁସି ଲାଗୁଛି?
ହଁ, ଖୁସି ତ ହଉଛି। ମାଆଙ୍କର କାର୍ଯ୍ୟ କରିବା ପାଇଁ ତ ବହୁତ ଖୁସି ଲାଗୁଛି। ଜୀବନରେ ଏମିତି ମୌକା ମୋତେ କେବେ ଆସିନଥିଲା, ଆଜି ଆସିଛି। ଆଉ ମାଆଙ୍କର ସବୁ କିଛି ମୁଁ ଯେତେ କଷ୍ଟ ଯାହା ହେଲେ ବି ମାଆଙ୍କର କାର୍ଯ୍ୟ କରିବି। ଆଉ ସବୁ ମୋତେ ବି ଆମର ଭାଇ ବନ୍ଧୁମାନେ, ଗାଁ ଲୋକ ସମସ୍ତେ ମୋତେ ବହୁତ ସହଯୋଗ କରୁଛନ୍ତି। ଆଉ ଗାଁ ଲୋକର ସବୁ ସହଯୋଗରେ ମୁଁ ମାଆଙ୍କୁ ବହୁତ ଭଲ ବି ପାଉଛି। ଯେତେ କଷ୍ଟ ହେଲେ ବି ମାଆଙ୍କର କାର୍ଯ୍ୟ ଆରମ୍ଭ କରୁଛି।
ନିଶ୍ଚିତ ରୂପେ ଇଏ ତମାମ ପ୍ରତିକ୍ରିୟା ମଧ୍ୟ ଆପଣମାନେ ଶୁଣୁଥିଲେ। ସମସ୍ତଙ୍କର ମନ କୋଉଠି ନା କୋଉଠି ଗୋଟେ ପ୍ରକାର ଉତ୍ସାହ ଅଛି, କାହିଁକି ନା ମାଙ୍କୁ ସେବା କରିବାର ଅବସର ସବୁବେଳେ ମିଳିନଥାଏ। ଇଏ ହେଉଛି ଆମେ ହିଞ୍ଜିଳି ସାନ ପାର୍ଟିରେ ଥିଲୁ ଏବଂ ଏଠାକାର ଯୋଉମାନେ ଦଣ୍ଡୁଆ ଥିଲେ, ଯିଏ ବି ଥିଲେ, ସମସ୍ତଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ସେମାନେ କହୁଥିଲେ ଯୋଉମାନେ ମାନସିକ ହାରୀମାନେ ଅଛନ୍ତି, ସେମାନେ ସେମାନଙ୍କର ମାନସିକ ପୂରଣ କରିବା ପାଇଁ ମାଙ୍କର ସେବାରେ ଅନବରତ ଲାଗି ଯାଉଛନ୍ତି ଏବଂ ମା ମଧ୍ୟ ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି କୋଉଠି ନା କୋଉଠି। 21 ଦିନ ଧରି ଚାଲିଥିବା ଦଣ୍ଡଯାତ୍ରାର ଆଜି ହେଉଛି ପ୍ରଥମ ଦିନ। ଏହି ପ୍ରଥମ ଦିନରେ ସମସ୍ତଙ୍କର ସବୁ ଯୋଉ ଦର୍ଶକମାନେ ଆସୁଛନ୍ତି, ଯୋଉମାନେ ଭକ୍ତମାନେ ବି ଆସୁଛନ୍ତି, ସେମାନଙ୍କର ମନ କୋଉଠି ନା କୋଉଠି ଗୋଟେ ପ୍ରକାର ଖୁସି ଅଛି। ଆମ ସହିତ କିଛି ଭକ୍ତ ବି ଅଛନ୍ତି, ତାଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କଣ କହିବେ, କୋଉଠୁ ଆସିଛନ୍ତି, କଣ କହିବେ ଆଜି ଭଗବାନଙ୍କ ପାଖକୁ?
ନାଇଁ, ଆମର ନାଇଁ, ଆଉ କିଛି କହିହେବନି। ଆମେ ତ କମିଟି ପିଲା, ଆମେ ସବୁ କଣ।
ଠିକ ଅଛି, ଇଏ ଶୁଣୁଥିଲେ ସମସ୍ତଙ୍କର ଗୋଟେ ପ୍ରକାର ପ୍ରତିକ୍ରିୟା ହଉଥିଲା, ସମସ୍ତେ ଖୁସି ଅଛନ୍ତି, ମାଙ୍କର ସେବା କରିବାକୁ ଆସିଛନ୍ତି, ମଣିମାଙ୍କର ସେବା ହବ ଏବଂ ମା ମଧ୍ୟ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ।
ଶରତଚନ୍ଦ୍ର ସେବତ, ହିଞ୍ଜିଳିକାଟୁ। ଆଜି ହିଞ୍ଜିଳିକାଟୁ ଅଞ୍ଚଳର ବହୁତ ଖୁସିର ଦିନ, ଯେଉଁଟାକି ଆପଣଙ୍କର ଆମ ଅଞ୍ଚଳରେ ଗୋଟେ ବାତାବରଣ ସୃଷ୍ଟି ହେଇଛି, ଗୋଟେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେଇଛି। ଆଉ ବହୁତ ଦିନର ପୁରୁଣା ଦଣ୍ଡନାଚ ଆମ ଅଞ୍ଚଳର 1928 ସାଲର ଇଏ ଆମର ଦଣ୍ଡନାଚ, ଯେଉଁଟାକି ଅତି ପବିତ୍ର ଜାଗା ବୋଲି ଆମେ ମାନୁଛୁ। ଯେଉଁଟାକି ଦଣ୍ଡ ଗାଁରେ ବାହାରିଲା ବୋଲି ଆମ ସହର ପୁରା ପ୍ରକମ୍ପିତ ହୁଏ, ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୁଏ। ଲୋକମାନେ ସମସ୍ତେ କୁମ୍ଭଢାଳ ବାଡ଼ି ଆଉ ସ୍ୱପ୍ନେଶ୍ୱରଙ୍କୁ ଆରାଧନା କରି ସମସ୍ତେ ଆବାହନ କରନ୍ତି ଆଉ ଗାଁରେ ବୁଲା ସରିଲା ପରେ ଦଣ୍ଡନାଚ ଆରମ୍ଭ ହୁଏ। ଏମିତି ବହୁ ଦିନ ଧରି 1928ରୁ ଲାଗିଛି। ଆଉ ଏ ଦଣ୍ଡନାଚର ସିଷ୍ଟମ ହେଲା ଯେଉଁଟାକି ହିଞ୍ଜିଳିର ମକରା ଦାସ ବୋଲି ଗୋଟେ ଲୋକକୁ ସ୍ୱପ୍ନାଦେଶ ହେଇଥିଲା, ଯେଉଁଟାକି ସ୍ୱପ୍ନେଶ୍ୱର ନାଁ ଦିଆଯାଇଥିଲା। ସେ ସିକିରି ବନ୍ଦରରୁ ତାକୁ ଦଣ୍ଡ ମିଳିଥିଲା। ସେ ଦଣ୍ଡ ଯେଉଁଟାକି ଯେତେବେଳେ ଗାଁ ଲୋକ ଯାଇକରି ଆବାହନ କରି ଆଣିବା ପାଇଁ ଗଲେ, ସେ ଗୋଟେ ସାପ ସାଙ୍ଗରେ ଗୋଟେ ବେତ ବାଡ଼ି ମଧ୍ୟ ଆସିଥିଲା, ଯେଉଁଟାକି ଗୌରୀ ବେତ ବୋଲି କୁହାଯାଉଛି। ତେଣୁ ହର ଗୌରୀ ନାଁରେ ଇଏ ନାମିତ ହୋଇଛନ୍ତି। ଇଏ ମଧ୍ୟ ଯେଉଁ ଦୁଇ ପାର୍ଟି ଅଛନ୍ତି, ସିଏ ହରଗୌରୀ ନାଟ୍ୟ ସଂଘ ହିଞ୍ଜିଳି ଅଛି। ସେ ଗୋଟିଏ ପାର୍ଟି ଆଗରୁ ଥିଲା, ପୁରୁଣା ଗୋଟିଏ ପାର୍ଟି ଥିଲା। ଯେଉଁ ପାର୍ଟି ଭିତରେ ତାଙ୍କେ ଦୁଇ ଭାଇ ଅଧିକାରୀ ଯିଏ ଥିଲେ, ଗାଁର ଜଣେ ସୁନାମଧନ୍ୟ ଅଧିକାରୀ ଥିଲେ, ତାଙ୍କର ଆଉ ଜଣେ ଦୁଇ ଭାଇ ଥିଲେ। ସେ ଦୁଇ ଭାଇଙ୍କ ଭିତରେ ଟିକେ ମତାନ୍ତର ମନାନ୍ତର ଭିତରେ ସିଏ ଆଉ ଗୋଟେ ପାର୍ଟି ଗୋଟେ ଗଠନ ହେଇଥିଲା, ଯେଉଁଟାକି ଦୁଇ ଭାଇ ଦୁଇଟା ପାର୍ଟି ଆଜି ପର୍ଯ୍ୟନ୍ତ ଚାଲିଛି ଅତି ଶାନ୍ତି ଶୃଙ୍ଖଳାର ସହ। ଆଉ ସମସ୍ତେ ମନସ୍କାମନା ପୂର୍ଣ୍ଣ ହେଉଛି ବୋଲି ତାଙ୍କ ଲୋକଙ୍କର ବିଶ୍ୱାସ ଅଛି। ବହୁ ଦୂର ଦୂରାନ୍ତରୁ ଆସି ଆପଣମାନେ ଦେଖିଲେ, କେତେ ଦୂରରୁ ମଧ୍ୟ ଲୋକ ଆସିଛନ୍ତି, କେବଳ ଭୁକ୍ତା ଆସିଛନ୍ତି। ଏଇ ଯେଉଁ ଭୁକ୍ତାମାନଙ୍କର ବହୁତ ମାନେ ଇଏ ଅଛି, ଯେଉଁମାନଙ୍କୁ ଋଷିପୁତ୍ର ବୋଲି କୁହାଯାଉଛି, ଇଏ ବହୁତ ପୁରୁଣା ସନ୍ଦେଶ। ସେଇ ସନ୍ଦେଶ ଆଜିର ମଧ୍ୟ ଆମକୁ ଦରକାର ପଡୁଛି ଯେ ଜୀବ ହତ୍ୟା ମହାପାପ। ଇଏ ଗୋଟେ ବ୍ୟବସ୍ଥା ଯେଉଁଟାକି ଲୋକଙ୍କ ପାଖରେ ଗୁଞ୍ଜରଣ ସୃଷ୍ଟି କରିବା ପାଇଁ ବି ଦଣ୍ଡନାଚର ଆରମ୍ଭ ହୋଇଥିଲା। ଜୀବ ଜୀବେ ଦୟା, ଆମର ଯେଉଁ ମାନବ ଧର୍ମର ଯେଉଁ ନିଷ୍ପତ୍ତି ଅଛି, ଜୀବେ ଦୟା, ଜୀବ ହତ୍ୟା ମହାପାପ, ଜୀବ ହତ୍ୟା ମହାପାପ, ଏସବୁ କହିବା ପାଇଁ ଗୋଟେ ଶବର ଜାତୀୟ ବ୍ୟକ୍ତି ଜଙ୍ଗଲ ଭିତରେ ସିଏ ନିଜର କୁଟୁମ୍ବ ପରିପୋଷଣ କରିବା ପାଇଁ ଭଗବାନ ଶିବଙ୍କ ପାଖରେ ଆରାଧନା କରି ଅଧିଆ ପଡ଼ିଥିଲେ। ଶେଷରେ ତାଙ୍କୁ ଶିବ ନିଜେ ଆବିର୍ଭାବ ହୋଇ ତାଙ୍କୁ ବରଦାନ କରିଥିଲେ। ତାଙ୍କୁ ଗୋଟେ ଫାଶ ଦେଇଥିଲେ ଯେ ଏଇ ଫାଶରେ ଏ ଜଙ୍ଗଲରୁ ଚଢ଼େଇ ଧରିବୁ ଆଉ ବଜାରରେ ବିକ୍ରି କରିବୁ, ବଜାରରେ ବିକ୍ରି କରି ତାର ଯାହା ପାଉଣା ମିଳିବ ସେଥିରେ କୁଟୁମ୍ବ ପୋଷିବା ପାଇଁ ବି ନିର୍ଦ୍ଦେଶ ଦେଇଥିଲେ। ଆଉ ଯଦି ଚଢ଼େଇ ମାରିକି ଖାଇବୁ ତାହେଲେ ତୋତେ ସର୍ପାଘାତ ହେବ, ତୁ ନିଶ୍ଚିତ ଭାବରେ ମରିବୁ। ତ ସିଏ କିଛି ଦିନ ଚଢ଼େଇ ବିକ୍ରି କଲା, ତାପରେ ଟିକେ ପଇସା ପତ୍ର ଯେତେବେଳେ ହେଲା ସିଏ ଚଢ଼େଇ ମାରିକି ଖାଇଲା। ସେ ପୁରୁଣା କଥାଟାକୁ ଭୁଲିଗଲା, ଯୋଉଟେ ଶିବ ମହାପ୍ରଭୁଙ୍କର ଯୋଉ ଥିଲା, ମାନେ ତାଙ୍କୁ ଯୋଉ ବରଦାନ ଥିଲା, ସେ ବରଦାନଟାକୁ ସେ ଭୁଲିଗଲା। ଭୁଲିଗଲା ପରେ ସେ ସର୍ପାଘାତ ହେଲା, ସିଏ ମରିକି ପଡ଼ିଛି। ଯୋଉଟାକି ତାଙ୍କର ସ୍ତ୍ରୀ ଖୋଜି ଖୋଜି ସିଏ ଜଙ୍ଗଲ ଭିତରେ ପହଞ୍ଚନ୍ତି, ଯୋଉଟାକି ଚଢ଼େଇ ଆଣି ଆପଣ ଦେଖୁଛନ୍ତି ଦଣ୍ଡ ସାଙ୍ଗରେ। ସେ ଚଢ଼େଇ ଆଣି ଖୋଜି ଖୋଜି ଜଙ୍ଗଲ ଭିତରେ ପହଞ୍ଚନ୍ତି। ଅର୍ଦ୍ଧରାତିରେ, ନିଶାର୍ଦ୍ଧ ରାତିରେ, କିଏ ନାହିଁ, ଅନ୍ଧାର କିଟିକିଟି ରାତିରେ ସିଏ ସେ ଶବଟା ପାଖରେ ବସିକି କାନ୍ଦୁଛି ଚଢ଼େଇଆଣି। ସେ କାନ୍ଦ ଦେଖି ରାତିରେ ବନଦେବୀ ବାହାରିଥିଲେ। ବନଦେବୀ ଯେତେବେଳେ ଦେଖିଲେ ଯେ କିଏ ଗୋଟେ ସ୍ତ୍ରୀ ଲୋକ କାନ୍ଦୁଛି, ସେ କାନ୍ଦ ନ ସମ୍ଭାଳି ଆସିକି ପଚାରିଲେ, ବୁଝିଲେ ଯେ ତାଙ୍କ ସ୍ୱାମୀକି ସର୍ପାଘାତ କରିଛି। ତ ସିଏ ସେ ଶବର ସ୍ତ୍ରୀ ଲୋକଟାଙ୍କ ପାଇଁ ନିଜେ ବନଦେବୀ ଶିବଙ୍କୁ ଆରାଧନା କଲେ ଯେ ଆପଣ ଆସିକି ଏ ଝିଅଟାର ଦୁଃଖ ଟିକେ ବୁଝନ୍ତୁ, ତା ସ୍ୱାମୀକି ବଞ୍ଚେଇ ଦିଅନ୍ତୁ। ତ ଶିବ ଆବିର୍ଭାବ ହେଲେ। ସେ କହିଲେ ଇଏ ଦୋଷ କାମ କରିଛି, ମୁଁ ଯୋଉ ବର ଦେଇଥିଲି ସେ ତାର ଅବମାନନା କରିଛି, ତେଣୁ ତାକୁ ସର୍ପାଘାତ ହେଇଛି, ମୁଁ ଆକୁ ବଞ୍ଚେଇ ପାରିବିନି। ଏ ଦୁଇ ସ୍ତ୍ରୀ ଲୋକର ଯୋଉ ଆରାଧନାରେ ଶିବ ନାଚାର ହେଇ ବାଧ୍ୟ ହେଇକରି ରାଜଗୁଣୀ ହେଇ ଆସି ତାଙ୍କୁ ବଞ୍ଚିତ କରିଲେ। ତାଙ୍କୁ ଆଉଥରେ ମନେ ପକେଇଦେଲେ ଯେ ତମକୁ ଯୋଉ ଜୀବହତ୍ୟା ମହାପାପ କୁହାଯାଇଥିଲା, ତମେ ସେ ଜିନିଷ ସମସ୍ତଙ୍କର ଘରେ ଘରେ, ଗ୍ରାମେ ଗ୍ରାମେ, ନଅରେ ନଅରେ ପହଞ୍ଚିକରି ସେ ଖବର ଦବ ଯେ ଜୀବକୁ ହତ୍ୟା କିଏ କରିବେନି, ସେମାନଙ୍କର ପାଟି ଫିଟୁନି ବୋଲି ସେମାନେ ମଧ୍ୟ ଏ ସଂସାରର ଗୋଟେ ଅଙ୍ଗ, ଏ ଜୀବଜଗତର ଗୋଟେ ଅଙ୍ଗ, ତେଣୁ ତାଙ୍କୁ ସ୍ନେହ ଶ୍ରଦ୍ଧା କରିବା ପାଇଁ ଇଏ ଗୋଟେ ଦଣ୍ଡନାଚର ଗୋଟେ ବ୍ୟବସ୍ଥା।
ପୂର୍ଣ୍ଣ କରିବେ। ହିଞ୍ଜିଳିରୁ ରାଜେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ସଂଘର୍ଷ ଟିଭି।